ଯାହା ସବୁ ପ୍ୟାକେଟ୍ ସବୁ ଅଧା ଅଧା ସବୁ ହେଇକି ଥିଲା, ମସଲା ମସଲି ପ୍ୟାକେଟ୍, ସେସବୁ ଗୁଡ଼ାକ ସବୁ ମୁଁ ତାକୁ ସବୁ ସିଲ୍ କରୁଛି। ତ ଆମେ ଏବେ ଯାଉଛୁ ଟିକେ ଭାଉଜଙ୍କ ଘରେ ଚା ଫା ପିଇକି ଆସିବୁ। ଲିଉ ଏବେ ଉଠିଲା ଜଷ୍ଟ, ଲିଉ ଏବେ ଜଷ୍ଟ ଉଠିଲା। ଚାଲ ଯିବା, ଚାଲ ଯିବା, ଚାଲ ଯିବା। ତ ମୁଁ ପଳେଇ ଆସିଛି ଏବେ ଭାଉଜଙ୍କ ଘରକୁ, ଟିକେ ଚା ପିଇ ଦେଇକିନା ତାଙ୍କ ଘରେ ଯିବି। ଆଉ ଗଲା ପରେ ଡିନର୍ କରିବୁ, ତାପରେ ସବୁ ପ୍ୟାକିଂ କରିବାର ଅଛି। ତ ଯାହା ସବୁ ରାତିରେ ଆମେ ପ୍ୟାକିଂ କରିବୁ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଡେ ମର୍ଣ୍ଣିଂରେ ମାନେ 4:30 ବେଳେ ଆମର ଫ୍ଲାଇଟ୍ ଅଛି। ତ ନେକ୍ସଟ ବାଲା ବ୍ଲଗ୍ ବହୁତ ସାରା ସରପ୍ରାଇଜ୍ ଅଛି। ତ ଘରେ ଆମର କେହି ବି ଜାଣିନଥିଲେ, ତ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ମାନେ କାହାକୁ ବି କହିନଥିଲୁ କି ଆମେମାନେ ଯାଉଛୁ ବୋଲି। ତ ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ମୁଁ ଭାଉଜଙ୍କ ଘରକୁ ଆସିଲା ପରେ ନା, ଯେଉଁ ସକାଳେ ବନେଇଥିଲି ଦେଶୀ କୁକୁଡ଼ା ଚିକେନ୍ ଝୋଳ, ତାକୁ ତ ସବୁ ଥିଲା, ତ ତାକୁ ଆଉ ଖାଇବାକୁ ମୋତେ ଇଚ୍ଛା ହେଲାନି। ତ ମୁଁ ଭାତ ଟିକେ ପଖାଳିକି ଜଷ୍ଟ ଟିକେ ଭଜା ଭଜି କରିଦେଇଥିଲି, ତାକୁ ଖାଉଛି। ଆଉ ଖାଇସାରିଲା ପରେ ଏଠି ଦେଖନ୍ତୁ, କେତେ ସାରା ଲୁଗାପଟା ଏଠି ଥୁଆ ହେଇଛି। ଏସବୁ ଜିନିଷ ପ୍ୟାକିଂ କରିବାର ଅଛି, ତା ସହିତ ଯାହା ଯେମିତି ନବୁନି ତାକୁ ସବୁ ରଖିଦେବୁ। ତ ହଜବେଣ୍ଡ ବହୁତ ବଢ଼ିଆ ସେ ପ୍ୟାକିଂ କରିଦିଅନ୍ତି, ତ ସବୁ ପ୍ୟାକିଂ କରୁଛନ୍ତି। ମାଷ୍ଟର।
ଚାରି ଜଣ।
ଚାରି ଜଣ ନା ଚାରି ଜଣ କେମିତି କି? ଆଉ ହଁ, ଠିକ୍ ଠିକ୍। ସେ ବ୍ୟାଗରେ ଯେତେ ସାରା ଜିନିଷ ପଶି, ସବୁତକ ଆଇରନ୍ ମୁଁ ହିଁ କରିଛି।
ଆଉ ଯିବ, ଏଇଟା ଲାଷ୍ଟ ମୋମେଣ୍ଟ ପାଇଁ ରହିବ। କ'ଣ କହିଲ?
ଯେତେ ସାରା ସବୁ ଲୁଗାଗୁଡ଼ା ବସିଛି, ସବୁତକ ମୁଁ ଆଇରନ୍ କରିଛି। କ'ଣ? କେତେ ସାରା ଲୁଗାଗୁଡ଼ା ଭାବିଲ?
କୁହନ୍ତୁ।
30 କିଲୋର ଲୁଗାପଟା ହେଇଥିବ।
କୋଉଦିନ କରିବା?
ଅବିକା ଏଇନେ ୱେଟ୍ ହବ କେତେ ସେ ବ୍ୟାଗଟା?
야, 어쩐 그래? କେତେ କିଲୋ ଫାଟି ପଳେଇଛି ନା 100 କିଲୋ ହେଇଛି। ଯିବା।
ତମେ ଓଜନ କରିପାରିବ?
ଧର ବଞ୍ଚେ। ଓହୋ।
ଇଏ କ'ଣ ନେଇଛି?
이거나 tumpi honne jamanya bija.
ତମେ ଟେକିପାରିବ, ଟେକିପାରିବ।
ନା, ମୁଁ ନିଜ ଅଛନ୍ତି।
21, 22 kilo, 22 kilo 45, 22 kilo 45।
ମୁଁ ଲଗେଇଲାନି।
ଲଗ ଲଗ।
ଏଇଟା ଆମର।
ହଁ, ତ ଲଗ।
ଡନ୍।
22 kilo 45।
ତାର 16 କିଲୋ ବି ଜାଗା ହଉନଥିଲା ସେତେବେଳେ।
70 କିଲୋ ହଉଥିଲା।
1000 କିଲୋ ହଉଥିଲା।
ଡନ୍, ତୋର ସବୁ ହେଇଗଲା?
ତାପରେ କ'ଣ କରିବା?
ତୋର ସବୁ ରେଡ଼ି?
ତମେ ସବୁ ବସେଇଲା।
ଫାଇନାଲି ଆମର ପ୍ୟାକିଂ ବଗେରା ସରିଗଲା। ସେ ଗୋଟିଏ ଲଗେଜରେ ସମସ୍ତଙ୍କର ପ୍ୟାକିଂ କରିଛନ୍ତି, ଖାଲି ତାଙ୍କର ଛାଡ଼ିକି। ତାଙ୍କର ତ ବହୁତ କମ୍ ଜିନିଷ ସେ ନିଅନ୍ତି ସବୁବେଳେ, ବହୁତ କମ୍ ଲୁଗାପଟା। ବାକି ଡୁଗୁର, ମୋର, ଲିଉର ଆଉ ସୋମୁର ସମସ୍ତଙ୍କର ଗୋଟେ ଲଗେଜରେ। ଆଉ ମୋତେ ଦେଖିପାରୁଥିବେ, ମୋତେ ବହୁତ ଜୋରସେ ନିଦ ଆସିଲାଣି।
ତମେ ଚାଲ, ଶୁଅ ଶୁଅ ଶୁଅ।
ମୁଁ ପୁରା ଥକି ପଡ଼ିଲିଣି। ତ ଆପଣମାନଙ୍କୁ କାଲି ବ୍ଲଗ୍ଟା ସେୟାର କରିବି।
କାଲି କେତେବେଳେ ଉଠ ସବୁ? 8ଟା?
ହୁଁ।
ହୁଁ, ମୁଁ କହିବାର ଯଦି ଆମେ ଘଣ୍ଟାଟେ ସ୍ପେଣ୍ଡ କରିବା ଟାଇମ୍ ସଜାଡ଼ିବାରେ ସବୁ ଜିନିଷ ହେଇଯିବ, ହେଲା।
ହେଇଯିବ।
ଆରାମସେ 10ଟା ପର୍ଯ୍ୟନ୍ତ ସଜାଡ଼, 10ଟା ବେଳକୁ ତ ଆସିବା ପାଇଁ।
ନା, ମୁଁ କହିବା ତ ମୁଁ ଉଠେଇଦେବି, 7:30 ଉଠିବି ସମସ୍ତେ।
ମୁଁ ଉଠିମି ଜମା। ମୁଁ ଉଠିମି।
ନାଇଁ। ନାଇଁ, 7:30 ଜଲ୍ଦି ଯାଉଛି।
ନାଇଁ, ଜଲ୍ଦି ନାଇଁ, ଉଠେଇଦବ। କ'ଣ ଅଛି, ଗୋଟେ ଦିନ ଜଲ୍ଦି ଉଠି ପଡ଼ିଲେ କ'ଣ ହେଇଗଲା?
ସବୁ ଗାଡ଼ିରେ ଶୋଇବ, କ'ଣ ଅଛି?
ଆଉ କ'ଣ ରହିଲା?
ତ ମୁଁ ଯାଉଛି ସେ ସାଙ୍ଗମାନେ ଶୋଇବା ପାଇଁ। ଆଜିର ଦିନ ସାରାର ପୁରା ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଛି।
ନେଲ୍ କଟର ଆଉ
ହଁ, ଆଣି ଯାହା ଆଣିବା ରଖିବା।
ଏଇ ବ୍ୟାଗରେ ନେଲ୍ କଟର ବସେଇ ଦିଏ।
ସବୁ ଯାକ ମୋର ମନେ ରହିବ। ଆଉ ତମ ବ୍ୟାଗ୍ ଟା ଆଣ।
ହଁ, ହ୍ୟାଣ୍ଡ ବ୍ୟାଗ୍।
ଫେରିଥିଲେ କ'ଣ ନା ମୁଁ ଉଠିଗଲେ ମୁଁ ରଖିଦେବି ସବୁ ଜିନିଷ।
ତ ନେକ୍ସଟ ବାଲା ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ସୋମୁକୁ ପଚାରିବ ତାର ଫାର୍ଷ୍ଟ ଫ୍ଲାଇଟ୍ଟା କେମିତି ରହିବ। ତ ଚାଲନ୍ତୁ, ପୁଣି କାଲି ଜଲ୍ଦି ଜଲ୍ଦି ଉଠିବାର ଅଛି।
ଏଲୁ।
ସେ କ'ଣ ମୋବାଇଲଟା ଅନେଇକି ଅଛି କି? ମୁଁ ଭାବୁଛି ସେ ଶୋଇଛି ବୋଲି। ବାବୁ ଟିକେ ସେ ଶୋଇଛି, କେତେ ବଢ଼ିଆ ସେ ଆରାମସେ ଶୋଇଛି, ଦେଖିଲ।
You. Your mama.
Okay.
ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହବ କାଲି।
ଇଏ କଣ ପେଟେଇଲେଣି?
ପୁଣି ଗୋଟେ ସୁନ୍ଦର ବ୍ଲଗ୍ ସହିତ।
ସାଙ୍ଗମାନେ ଦେଖ, ଏଇଟା ପେଟେଇଲାଣି।
ବାବୁ ବାବୁ ରହ, ମୁଁ ପଡ଼ିଯିବି।
ଇଏ କଣ ପେଟେଇଲାଣି? ଇଏ କହିଲେନି କଣ?
ଗୋଟେ କଥା ମୁଁ କିନ୍ତୁ କହିଦେବି ତମକୁ ଏଇନା। ଆସ, ସମସ୍ତେ ଲୁଚେଇକି ରଖିଛନ୍ତି, ମୁଁ କିନ୍ତୁ ଗୋଟେ କଥା କହିଦେବି ତମକୁ।
କାଲି ବହୁତ ବଡ଼ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ। ତ କାଲି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଏଠିକି ବାବୁନି, ବାବୁନି, ଶୁଣିବଟି? ମୁଁ କହିବି।
ଆଉ ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବା କାଲିକି। ବାଇ।
କିଏ?
ମାନେ ଆମେ ଏତେ ଯାଇକି ବି ଡୁଗୁକୁ ବି ଜଣେଇନୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ନା, ତୁ ଆଗେ ସବୁ।
ହଉ, ତମେ ଏବେ କୁହ। ତାକୁ ବି ଆମେ ଜଣେଇନୁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ।
ବାବୁନୁ ଶୁଣୁନା, ଆମେ ସମସ୍ତେ ଓଡ଼ିଶା ଯିବା ମମି ପାଖକୁ, ଜାଣିଥିଲ?
ସେ ନାଚିଲେଣି।
କେମିତି କେମିତି ନାଚିଲେ ଦେଖିବା।
କାଲି ତ ପଚାରିଲେ ଟିକେ ଫ୍ଲାଇଟ୍ ଭିତରେ ସେ କ'ଣ ଖାଇବ।
ବାବୁନୁ, କାଲି ଫ୍ଲାଇଟ୍ରେ ଯିବା ନା ଟ୍ରେନରେ ଯିବା?
କଣ?
ଏରୋପ୍ଲେନ୍ ଫ୍ଲାଇଟ୍ରେ ଯିବା?
ନା, ଟ୍ରେନରେ।
ଟ୍ରେନରେ ଯିବା?
ଫ୍ଲାଇଟ୍ ଆଉ ଗୋଟେ ଟ୍ରେନରେ।
ଓକେ।
ଟ୍ରେନ।
ଫ୍ଲାଇଟ୍ରେ କ'ଣ ଖାଇବ?
ଫ୍ଲାଇଟ୍ରେ ମାଗି ଖାଇବି।
ମ୍ୟାଗି ଖାଇବ?
ମାଗି ନେଇଯିବା ଗୋଟେ, ସେଠି ଖାଇଦେବି।
ହଁ।
ଆଉ କଣ ଖାଇବୁ?
ହୁଁ।
ଆଉ କଣ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ମର୍ଣ୍ଣିଂଟା ମୋର ଗୋଟେ କପ୍ ଚା ସହିତ। ତ ଚା ଏଠି ମୁଁ ବସେଇ ଦେଇଛି ଆଉ ଏଠି ଅଦା ଛେଚା ତାକୁ ବି ପକାଇ ଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ କାଲି ବହୁତ ଲେଟ୍ ନାଇଟ୍ରେ ଆପଣମାନେ ଯେମିତି ଦେଖିଲେ ଭିଡ଼ିଓ, ପାଖାପାଖି 12:30, 2ଟା, ସରି, 12:30 କହୁଛି, 2ଟା ପାଖାପାଖି ହେଇଗଲା ସବୁ ଜିନିଷ ରଖାରଖି କରି ଶୋଉ ଶୋଉକା। ତ ସକାଳୁ ଏବେ ଉଠି ବି ଯାଇଛୁ। 7ଟାରେ ସେ ଉଠି ପଡ଼ୁଛନ୍ତି, ମାନେ ମୁଁ ଉଠିଲି 7ଟାରେ, ସେ 5ଟା ପାଖାପାଖି ଉଠିଲେଣି, 5ଟା 5:30 ପାଖାପାଖି ଉଠିଲେଣି। ତ ତାଙ୍କୁ ତ ଏତେ ବହୁତ ଜଲ୍ଦି ତାଙ୍କର ନିଦ ଭାଙ୍ଗିଯାଏ, ମାନେ ମୋ ହଜବେଣ୍ଡଙ୍କର। ତ ତାଙ୍କୁ ମୁଁ କହିଥିଲି ମୋତେ ଟିକେ ଉଠେଇଦେବ, ବଟ୍ ସେ ଉଠେଇ ନାହାନ୍ତି। ମୁଁ 7ଟା ବେଳକୁ ଉଠିଲି ଆଉ ମୋତେ ପ୍ରବଳ ଜୋରସେ ଥଣ୍ଡା ହେଇଯାଇଛି। ତ କାଲି ରାତିରେ ବି ମେଡ଼ିସିନ ଖାଇକି ଶୋଇଥିଲି, ବଟ୍ ଏବେ ପୁରା ନାକ ପୁରା ବନ୍ଦ ହେଇଯାଇଛି। ତ ଭାବିଛି ଟିକେ ଅଦା ପକେଇକିନା ଭଲସେ ଟିକେ ଚାଟା ପିଇଦେବି, ମେ ବି ଟିକେ ଭଲ ଲାଗିବ। ତ ବାକି ସବୁ ବହୁତ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ମୋତେ ତାକୁ ସବୁ ସେଟ୍ କରିକି ଯିବାକୁ ପଡ଼ିବ, ନହେଲେ ମୁଁ ବିଲକୁଲ ଶାନ୍ତିରେ ଯାଇପାରିବିନି। ତ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏତେ ସାରା କପଡ଼ା ସବୁ ଯିବନି, ତ ଏଇଟା ସବୁ ରେଷ୍ଟ, ଝିଅର ଡ୍ରେସ୍ ଏଠି, ଏଗୁଡ଼ା ସବୁ ତ ଯିବନି, ତାକୁ ବହୁତ ବଡ଼ ବଡ଼ ଅଛି। ତ ସବୁ ଗୁଡ଼ାକ ମୁଁ ଆଇରନ୍ କରି ରଖିଥିଲି। ତ ଏପଟେ ସବୁ ଦେଖନ୍ତୁ, କେତେ ସାରା ଜିନିଷ ସବୁ କେମିତି ପଡ଼ିଛି। ତ ମେଡ଼ ଆସିବ, ସେ ବର୍ତ୍ତନ ଗୁଡ଼ା ସବୁ ସଫାସଫି କରିବ। ତ ମୁଁ ଏବେ ଟିକେ ଚାହା ପିଇବି, ତାପରେ ସବୁ ଜିନିଷ ଫୋଲ୍ଡ କରିକିନା ସବୁ ଆଗେ ରଖିଦେବି ସେଟ୍ କରିକି। ଆଉ ବେଶୀ କିଛି କରିବାର ନାହିଁ, କାହିଁକିନା ଭାଉଜଙ୍କ ଘରେ ରୋଷେଇ ଫୋଷେଇ ହେଉଛି, ତ ତାଙ୍କ ଘରେ ଲଞ୍ଚ କରିକି ହିଁ ପଳେଇବ। ଆମ ଫ୍ଲାଇଟ୍ ଅଛି 4:30ରେ, ତ ଘରୁ ବାହାରିବାକୁ ପଡ଼ିବ 2-3 ଘଣ୍ଟା ଆଗରୁ, କାରଣ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଆମକୁ ଲାଗିଯାଉଛି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଉଛି। ତ ଗୋଟେ ବେଳକୁ କ୍ୟାବ୍ ବୁକ୍ ହେଇଛି, ତ 12:30 ସୁଦ୍ଧା ମୋତେ ସବୁ ଜିନିଷ କ୍ଲିନ୍ କରିକି ବସିବାର ଅଛି। ତାପରେ ଆଜି ବି ଗୋଟେ ଭିଡ଼ିଓ ପୋଷ୍ଟ କରିବାର ଅଛି, ତାକୁ ଏଡ଼ିଟ୍ କରିନି, ତାକୁ ବି ଏଡ଼ିଟ୍ କରିବାର ଅଛି, ବହୁତ ସାରା କାମ। ତାପରେ ଲିଆନାର ତ ସେ ଉଠିବ ମାନେ ଉତ୍ପାତ। ଆଜି କାଲି ରାତିରେ ଟିକେ ଉଠି ପଡ଼ିଥିଲା 2ଟା ରାତିରେ, ତ ସେଥିପାଇଁ ଟିକେ ସେ ଲେଟ୍ ପର୍ଯ୍ୟନ୍ତ ଶୋଇଛି ଏବେ, ତ ଉଠିଯିବ ଏବେ। ତ ଯାଉଛି ମୁଁ ଟିକେ ଚା ପିଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଗରମା ଗରମ ଚା ଟିକେ ପିଇଦେବା।
Say what you wanna say to me now.
ବାପରେ, ଆଜି ଏମିତି କ'ଣ ପାଗ ହେଇଛି, ପୁରା ଥଣ୍ଡା ଥଣ୍ଡା ପାଗ ପୁରା। ଭାବୁଥିଲି ଖରା ହେଇସାରିବଣି ବୋଲି, ବଟ୍ ଖରା ହେଇନି। କୁହୁଳା ବୋଧେ ପଡ଼ିଥିଲା, ଜଷ୍ଟ ଏବେ ଏବେ ଟିକେ ଟିକେ ଫର୍ଚା ହେଇଛି।
ତ ବାକି ମୁଁ ଚା ତ ପିଇ ସାରିଲିଣି। ତ ଏବେ ଫଟାଫଟ ସବୁ ଜିନିଷ ଫୋଲ୍ଡ କରି ରଖିଦେବି। ତା ସହିତ ଡୁଗୁକୁ ବି ଉଠେଇବି, ତାକୁ ବି ରେଡ଼ି କରିବି। ବାକି ଘର ସବୁ ଯାହା ଯେମିତି ଥିଲା ସବୁ ସଜାଡ଼ିକି ରଖିବି। ତ ତାପରେ ଗାଧୁଆ ଗାଧି କରିକିନା ଫ୍ରେଶ୍ ହେଇକି ବାହାରିବୁ ସମସ୍ତେ। ଆଉ କ୍ୟାବ୍ ଯେତେବେଳକୁ ବୁକ୍ କରିଥିଲୁ, ତାଠୁ ବହୁତ ହି ମାନେ ଜଲ୍ଦି ପଳେଇ ଆସିଲା, ମାନେ ଗୋଟେ ଘଣ୍ଟା ପୂର୍ବରୁ କ୍ୟାବ୍ ପଳେଇ ଆସିଥିଲା। ତ 12ଟା ବେଳେ ଯାଇଥାନ୍ତୁ, ବଟ୍ 11ଟା ବେଳେ ହିଁ ବାହାରିଲୁ ଘରୁ। ତ ବହୁତ ହି ଫାଷ୍ଟ କାମ କରିବାକୁ ପଡ଼ିଲା, ଫିର୍ ବି ଲେଟ୍। ତ ଏଠି ମୁଁ ପଳେଇ ଆସିଛି ଭାଉଜଙ୍କ ଘରକୁ ଆଉ ଏଠି ଲଞ୍ଚ କରିଦେଇକି ନା ହିଁ ଯାଉଛୁ। ତ ରେଡ଼ି ହେଇକିନା ମୁଁ ବାକି ବାଟରେ ଆପଣଙ୍କ ସହିତ କଥା ହେବି। ଏତେ ବ୍ୟସ୍ତ ଥିଲି, ତ ସେଥିପାଇଁ ବିଲକୁଲ ବି ମାନେ ଆଉ ଭିଡ଼ିଓ କରିପାରିନି। ଯାହା ଯେମିତି ପାରିଛି କରିଛି। ତ ଚାଲନ୍ତୁ, ପୁରା ଲାଷ୍ଟରେ ମୁଁ ଆପଣଙ୍କ ସହିତ କଥା ହେବି।
ତରତର ମଣିଷ ବାହାରିଛି। ଭଗବାନ, ଫାଇନାଲି ସରିଲା କାମ। ଘର ଟୋଟାଲି ବାହାରି ପାରିବନି।
ଆମେ ସବୁବେଳେ ସେମିତି। ଏଇଟା ବାହାରିଲା ରଖିଦେବା ଏଇଟା। ଆସିବ ବାବା।
ଯା ଯା, ହାପିଲି ଯା, ହାପିଲି ପଳେଇ ଆସ ହେଲା।
ସିଏ ଏପର୍ଯ୍ୟନ୍ତ ବି ଜାଣିନି।
ବସ ଏତେ କାଟି ତ ଭାଉଜ କଟେଇ ଦେଇଛି, ଖାଇବ ନା?
ତା ହାତ ଚାପିବ, ତା ହାତ ଚାପିବ, ତା ହାତ ଚାପିବ।
ହଉ ଚାଲ ବାବୁ।
ବୋଉ, ତା ମନ ଦୁଃଖ ହେଇଗଲା, ତା ମନ ଦୁଃଖ ହେଲା।
ଆଜି ରହିଲୁ, ଚାଲ।
ବାଏ।
ଆଜ୍ଞା।
ବାଏ।
ଭାଇ, ଚାବି ଗୋଟେ ରଖିଦେଇ।
ଆମେ
Going to Odisha! Yes! ସମସ୍ତ ପାଇଁ ବିଗ୍ ସରପ୍ରାଇଜ।
ଆମେ ମମି ଘରୁ ଯାଉଛୁ।
हर समय हम लोग का जब निकलते हैं ना एयरपोर्ट में तो लेट ही होता है।
ଆକ୍ଚୁଆଲି ଆମେ ଯେବେଠୁ ଟିକେଟ୍ କଲୁଣି ନା, ସେବେଠୁ ହିଁ କାହାକୁ କିଛି କହିନଥିଲୁ। ମାନେ ଘରେ ଖାଲି କହିଛୁ କି ସୋମୁ ଯାଉଛି ବୋଲି, ଆମେ ଯାଉଛୁ ବୋଲି ଜମା କେହି ବି ଜାଣିନାହାନ୍ତି। ତ ଘରକୁ ଗଲେ ଗୋଟେ ଧମାକା ହବ ଆଉ। ତ କ'ଣ କହିଲେ, ଜଲ୍ଦି ଜଲ୍ଦିରେ ତ ଏତେ ବାହାରିଲୁ। ତ ମମିକି ଜଷ୍ଟ ଫୋନ୍ କରିଦେଇଛି। ମୁଁ କହିଲି, ମମି, ସୋମୁ ପଳେଇଲାଣି। ଆଉ ମମି କହିଲା, ମମି କହୁଥିଲା। ମୁଁ କହିଲି ନାଇଁ, କାହିଁକିନା ମୁଁ ବାହାରି ନଥିଲି ନା। ମୁଁ ଯାଇକି ଘରକୁ କଲ୍ କରିଦେଇକି କଥା ହେଇଗଲି। ତ ସିଏ ଏଇନେ ଫୋନ୍ କରିବ। ବାସ୍ ଖାଲି ଡୁଗୁ ଟିକେ ଚିଲେଇ ଦେବ। ଡୁଗୁ ଟିକେ ଶୋଇପଡ଼ିଲା ପରେ ସେ ମମିକି ଫୋନ୍ କରିବ। ନହେଲେ ଡୁଗୁ ଚିଲେଇବ, ଇଏ କାନ୍ଦିବ ଯଦି, ମମି ଜାଣିଦେବ କି ଆମେ ଗାଡ଼ି ଭିତରେ ଆସୁଛୁ ବୋଲି ତା ସାଙ୍ଗରେ। ତ ଏମିତି ଆଉ। ତ ଚାଲନ୍ତୁ, ଆଜି ସବୁ ଇଏ ୟୋ
ୟୋ ୟୋ।
ଆଜି ଯିବ ଫ୍ଲାଇଟ୍ରେ ସବୁ ଫାଷ୍ଟ।
ଆମେ ଯିବୁ।
ହୁଁ।
ଆମେ ଯିବା।
ତାକୁ ଛାଡ଼ିବାକୁ ଯାଉଛୁ ଆମେ। ତମେ କୁଆଡ଼େ ଯିବ?
ଓଡ଼ିଶା।
ଓକେ, ଯିବା।
ପରେ ଯିବ ଗଲେ ହବନି ବାବୁ।
ଆଉ ଥୁମ୍ପିକି ପୁରା ରେଡି କରିକି ଭାଉଜ ଛାଡ଼ିଛନ୍ତି ପୁରା ତା ରବର ବ୍ୟାଣ୍ଡ। ଆଉ ଠୁମ୍ପିର ଟପ୍ ସ୍କର୍ଟ, ଟପ୍ସ ଆଉ ସ୍କର୍ଟ ପିନ୍ଧିଛନ୍ତି ମା। ଠୁମ୍ପି ଯାଉଛି ମାମୁଁ ଘରକୁ, ଠୁମ୍ପି ଯାଉଛି ମାମୁଁ ଘରକୁ। ସେ ଖାଇ ଲାଗିଛି, କ'ଣ ଗୋଟେ ଖାଇ ଲାଗିଛି ତ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏୟାରପୋର୍ଟରେ ଏବେ ପହଞ୍ଚିଗଲାଣୁ। ତ ପହଞ୍ଚିଗଲା ପରେ ମାନେ ଆମର ଫ୍ଲାଇଟ୍ ଥିଲା 4:30 ଆଉ 30 ମିନିଟ୍ସ ପୁରା ଲେଟ୍, ଡିଲେ ଥିଲା ଫ୍ଲାଇଟ୍। ତ ଏମିତି ଲେଟ୍ ହେଇଗଲା, 5ଟା ବେଳେ ହିଁ ଆମ ଫ୍ଲାଇଟ୍ ବାହାରିଲା। ତ ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ସେୟାର କରିବି, ମାନେ ପହଞ୍ଚିଲା ପରେ କେମିତି କ'ଣ ସବୁ ଦୁଇଟା ଛୁଆଙ୍କୁ ନେଇକି ସବୁ ମ୍ୟାନେଜ୍ କରିଛୁ, କ'ଣ ସବୁ କରିଛୁ, ତ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ପାଇବେ। ତ ଆଜି ପାଇଁକା ରହୁଛି, ମାନେ ପୁଣି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ତ ସେତେ ଯାଇକି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ।
ଓଡ଼ିଶା ଯିବ? ତମେ ଯାଉନ?
ସୋମୁକୁ ଛାଡ଼ିବାକୁ ଆସିଛ ତମେ? ହଁ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed.
Finally ଆମେ ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଚାଲନ୍ତୁ, ଏବେ ଯିବା ଭିତରକୁ।
You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Something that can't be fake to me now. I wanna wake up with you in the morning.